ବରିଷ୍ଠ ଶିକ୍ଷକ ଦେବରାଜ ପାଢ଼ୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଜଗତସିଂହପୁର ସଦର ମହକୁମା ନିକଟସ୍ଥ ସିଠାଳୋ ପଞ୍ଚାୟତ ସ୍ଥିତ ନୀଳମାଧବ ଜୀଉ ଉଚ୍ଚ ବିଦ୍ୟାଳୟ ଶାସନପଦାର ବରିଷ୍ଠ ଶିକ୍ଷକ ଦେବରାଜ ପାଢ଼ୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ଶିକ୍ଷାବିତ୍ ନୃସିଂହ ଚରଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ନିଆଳି ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରତିମା ମହାନ୍ତି, ସ୍ଥାନୀୟ ସରପଞ୍ଚ କବିତା ମହାପାତ୍ର ଯୋଗଦେଇ ଶିକ୍ଷକ ଶ୍ରୀ ପାଢ଼ୀଙ୍କର ସମୟାନୁବର୍ତ୍ତିତା, ଛାତ୍ରଛାତ୍ରୀମାନଙ୍କ ସହ ଭଲ ପାଇବା ଓ ଶିକ୍ଷାଦାନର ସ୍ୱତନ୍ତ୍ର ଶୈଳୀ ଉପରେ ଆଲୋଚନା କରିଥିଲେ। ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ରହିବା ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀ ପାଢ଼ୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ।
ମୁଁ ଦେବରାଜ ପାଢ଼ୀ ମୋର ଶିକ୍ଷକତା ଆରମ୍ଭ କରିଥିଲି 1992 ମସିହା ମାର୍ଚ୍ଚ ମାସ। ସେଟା ତାହା ଥିଲା କଟକ ସଦର ବ୍ଲକର ଚାନ୍ଦୁଲି ପ୍ରାଥମିକ ବିଦ୍ୟାଳୟ। ସେଠି 11 ବର୍ଷ କାମ କଲା ପରେ ମୋର ବଦଳି ହେଇଥିଲା ଝିଙ୍କିରିଆ ବ୍ରହ୍ମପୁର। ସେଠି ରହିଲି 4 ବର୍ଷ। 4 ବର୍ଷ ପରେ ଏହି ବିଦ୍ୟାଳୟରେ ମୁଁ 2007 ମସିହା ଜୁଲାଇ 1 ତାରିଖରୁ ଆସିକି ଏଠି ଯୋଗ ଦେଲି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ 15 ବର୍ଷ ମୁଁ ଏଇ ପିଲାମାନଙ୍କ ମେଳରେ କଟେଇ ଦିଏ। ଏ ପିଲାମାନେ ମୋର ସର୍ବସ୍ୱ। ଏମାନେ କାଲି ଯେତେବେଳେ ମୁଁ କ୍ଲାସ୍କୁ ଯାଇଥିଲି, ପିଲା ମୋତେ ପଚାରିଥିଲେ, "ସାର୍, କାହିଁକି ଆପଣ ଚାଲି ଯାଉଛନ୍ତି? ଆପଣଙ୍କୁ କିଏ ଏଠୁ ବାହାର କରିଦେଲା?" ମୁଁ କହିଲି, "ନା ନା, ମୋତେ କେହି ବାହାର କରିନାହାନ୍ତି ରେ, ମୋର କାର୍ଯ୍ୟକାଳ ସରିଗଲା, ମୋର କାର୍ଯ୍ୟକାଳ ସରିଗଲା। ତେଣୁ ମୁଁ ଆଜି ବିଦାୟ ନେବାର ଶେଷ ଦିନ। ସରକାରୀ ନିୟମ ଅନୁସାରେ ମୋତେ କେହି ବାହାର କରିନାହାନ୍ତି। ମୋର ସରକାରୀ ନିୟମ ଅନୁସାରେ ମୋତେ 60 ବର୍ଷ ପୁରିଗଲା, ମୁଁ ଆଉ କାର୍ଯ୍ୟ କରିପାରିବି ନାହିଁ। ତେଣୁ ମୁଁ ବିଦ୍ୟାଳୟରୁ ବିଦାୟ ନେଉଛି।" ଏତିକି କହି
ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।